ନମସ୍କାର, ଦେଶ ବିଦେଶର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଇଛନ୍ତି ଏକ ବଡ଼ ବୟାନ। ସେ କହିଛନ୍ତି, ଦୁଇ ପଡ଼ୋଶୀଙ୍କ ମଧ୍ୟରେ ମତଭେଦର ସମାଧାନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଟେଲିଭିଜନରେ ବିତର୍କ କରିବାକୁ ସେ ଆଗ୍ରହ ଅଟନ୍ତି। ମଙ୍ଗଳବାର ଦିନ ଇମ୍ରାନ ଖାନ କହିଛନ୍ତି, ମୁଁ ଟିଭିରେ ନରେନ୍ଦ୍ର ମୋଦିଙ୍କ ସହିତ ବିତର୍କ କରିବାକୁ ପସନ୍ଦ କରିବି। ଏଥିରେ ଉପମହାଦ୍ୱୀପର କୋଟି କୋଟି ଜନତାଙ୍କ ପାଇଁ ଫଳପ୍ରଦ ହେବ। ଯଦି ମତଭେଦକୁ ଆଲୋଚନା ଜରିଆରେ ସମାଧାନ କରାଯାଇପାରିବ, ତେବେ ଏହି ଦୁଇ ଦେଶ ପାଇଁ ଭଲ ଅଟେ। ଇମ୍ରାନ କହିଛନ୍ତି, ଭାରତ ଏକ ଶତ୍ରୁତାପୂର୍ଣ୍ଣ ଦେଶ ପାଲଟି ସାରିଛି। ଏଥିପାଇଁ ସେମାନଙ୍କ ସହିତ କାରବାର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆମ ସରକାରଙ୍କ ନୀତି ସମସ୍ତ ଦେଶ ସହିତ କାରବାର ସମ୍ବନ୍ଧକୁ ବଜାୟ ରଖିବା ବୋଲି ଇମ୍ରାନ କହିଛନ୍ତି। ଭାରତ ସହିତ ସମ୍ବନ୍ଧ ବିଷୟରେ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ତାଙ୍କ ସରକାର କାଶ୍ମୀର ବିବାଦର ସମାଧାନ କରିବା ପାଇଁ କ୍ଷମତାକୁ ଆସିବା ମାତ୍ରେ ପ୍ରଥମେ ଭାରତ ସହିତ ଯୋଗାଯୋଗ କରିଥିଲା। ତେବେ ଭାରତକୁ ବର୍ତ୍ତମାନ ନାଜିବାଦ ପ୍ରେରିତ ବିଚାରଧାରା କବ୍ଜା କରି ନେଇଥିବା ଇମ୍ରାନ କହିଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସମସ୍ୟାର ସମାଧାନ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏକ ଟେଲିଭିଜନ ଡିବେଟ୍ କରିବାକୁ ଚାହୁଁଛନ୍ତି ଇମ୍ରାନ ଖାନ। ଭାରତ ସ୍ୱାଧୀନ ହେବା ପରଠାରୁ ଉଭୟ ଦେଶ ମଧ୍ୟରେ 75 ବର୍ଷ ଧରି ଆଦୌ ଭଲ ସମ୍ପର୍କ ନାହିଁ। ଦେଶ ସ୍ୱାଧୀନ ହେବାଠାରୁ ଉଭୟ ଦେଶ ମଧ୍ୟରେ ତିନି ଗୋଟି ଯୁଦ୍ଧ ସଂଘଟିତ ହୋଇଥିଲା। ତେବେ ସ୍ଥିତି ବର୍ତ୍ତମାନ ଜଟିଳ ରହିଆସିଛି। ଇମ୍ରାନ ଖାନ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତର୍କ କରିବା ପାଇଁ ସେ ଚାହୁଁଛନ୍ତି। ଏକ ସାକ୍ଷାତକାରରେ ରୁଷିଆ ଗଣମାଧ୍ୟମ ରଏଟରକୁ ଏକଥା କହିଛନ୍ତି ଇମ୍ରାନ ଖାନ। ଯଦି ଟେଲିଭିଜନ ଡିବେଟ୍ ମାଧ୍ୟମରେ ସମସ୍ୟାର ସମାଧାନ ହୁଏ, ତେବେ ଏହା ଭାରତର ଉପମହାଦେଶ ପାଇଁ ଫଳପ୍ରଦ ହେବ। ଇମ୍ରାନଙ୍କର ପ୍ରସ୍ତାବ ଉପରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୌଣସି ମଧ୍ୟ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ପାକିସ୍ତାନ ସହିତ ସମ୍ପର୍କ ବାବଦରେ ନିକଟରେ ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା, ଆତଙ୍କ ଏବଂ ଆଲୋଚନା ଏକା ସାଙ୍ଗରେ ଚାଲିପାରିବ ନାହିଁ ବୋଲି ସିଧାସଳଖ ଶୁଣାଇ ଦିଆଯାଇଥିଲା। ପାକିସ୍ତାନ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଦମନ କରାଯାଉ, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ସେହିପରି ଭାବରେ ଭାରତ ପାକ୍ ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବନ୍ଦ କରୁ। ନିଜ ମାଟିରେ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଉଛି। ସେହିପରି ଅନଧିକୃତ ଭାବରେ ଅକ୍ତିଆର କରିଥିବା କାଶ୍ମୀର ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ଜାରି ରଖିଛି। ଆଉ ଏସବୁ ପ୍ରସଙ୍ଗ ଉପରେ ଜାତିସଂଘରେ ମତ ରଖିଥିଲା ଭାରତ। ତେବେ ଏହାଛଡ଼ା 2008 ମସିହାରେ ମୁମ୍ବାଇ ଆକ୍ରମଣ, 2016ରେ ପଠାନକୋଟ ଆକ୍ରମଣ ଏବଂ 2019ରେ ପୁଲୱାମା ଆକ୍ରମଣରେ ସମ୍ପୃକ୍ତ ଥିବା ଆତଙ୍କବାଦୀମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ଦାବି ମଧ୍ୟ କରିଥିଲା। ପଠାନକୋଟ ଆକ୍ରମଣ ପରେ ଭାରତର ବାୟୁସେନା ପକ୍ଷରୁ ଏଲ୍ଏସିରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ଠିକ୍ ସେହିପରି ଭାବରେ ପୁଲୱାମା ଆକ୍ରମଣ ପରେ ବାଲକୋଟ ଆତଙ୍କବାଦୀ ଆଡ଼ାରେ ଭାରତର ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରି ଜବାବ ମଧ୍ୟ ଦିଆଯାଇଥିଲା। ଏହି ଦୁଇଟି ଷ୍ଟ୍ରାଇକ୍ କରି ଆତଙ୍କବାଦୀମାନଙ୍କୁ ଭାରତୀୟ ସେନା ଚେତାବନୀ ଦେଇଥିଲେ, ଯଦି ଆତଙ୍କବାଦୀମାନେ ପୁନର୍ବାର କିଛି ଅସ୍ଥିରତା ସୃଷ୍ଟି କରନ୍ତି, ତେବେ ଭାରତ ମଧ୍ୟ ଚୁପ୍ ବସିବ ନାହିଁ। ଯଦି ପାକିସ୍ତାନ ଆତଙ୍କ ମୁକ୍ତ ପରିବେଶ ତିଆରି କରେ, ତେବେ ଆଲୋଚନା ସମ୍ଭବ ବୋଲି ଭାରତ ବାରମ୍ବାର କହିଆସୁଛି। ତେବେ ମସ୍କୋ ଗସ୍ତରେ ଥିବାବେଳେ ଇମ୍ରାନଙ୍କର ଉପରୋକ୍ତ ସାକ୍ଷାତକାର ସମ୍ମୁଖକୁ ଆସିଛି। ସେଠାରେ ରୁଷର ପ୍ରଧାନମନ୍ତ୍ରୀ ଭ୍ଲାଡିମିର ପୁଟିନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ଇମ୍ରାନଙ୍କର ଏହା ପ୍ରଥମ ରୁଷ ଗସ୍ତ ଅଟେ। ତେବେ ଦର୍ଶକ ବନ୍ଧୁ, ଇମ୍ରାନଙ୍କର ଏହି ବୟାନକୁ ନେଇ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ମଧ୍ୟ ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଇମ୍ରାନ ସରକାର ଯେଉଁଭଳି ଭାବରେ ଟିଭିକୁ ଆସିବାକୁ ବ୍ୟଗ୍ର ବା ଟିଭିରେ ନିଜର ମତ ରଖିବା ପାଇଁ ବ୍ୟଗ୍ର, ତାହା ନିଶ୍ଚିତ ଭାବରେ ଏକ ହାସ୍ୟାସ୍ପଦ ଘଟଣା ଅଟେ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି ଅପଡେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା?
ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।